ରାଜ୍ୟକୁ ମାଡି ଆସୁଛି କାଳବୈଶାଖୀ। 17ଟି ରାଜ୍ୟକୁ ବଜ୍ରପାତ ସହ ବର୍ଷା ହେବାର ରହିଛି ସମ୍ଭାବନା। ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି। ଅନ୍ଧାର ହୋଇଯିବ ଅଧା ଓଡିଶା, ମାଡି ଆସିବ ଘଡ଼ଘଡ଼ି ସହ ବିଜୁଳି। କେବଳ ଓଡ଼ିଶା ନୁହଁ, ବରଂ ଦିଲ୍ଲୀ ସମେତ ଉତ୍ତର ଭାରତର ଅନେକ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରାଯାଉଛି। ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାଜସ୍ଥାନ, ପଞ୍ଜାବ ଏବଂ ହରିୟାଣାରେ ସବୁଠାରୁ ଖରାପ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ଥିବାବେଳେ ପାଣିପାଗ ବିଭାଗ ଦେଶର 17ଟି ରାଜ୍ୟରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ପ୍ରବଳ ପବନ ପାଇଁ ସତର୍କତା ଜାରି ରଖିଛି। ମେ 18ରୁ ମଧ୍ୟପ୍ରଦେଶ ଏବଂ ବିଦର୍ଭ ସମେତ 17ଟି ରାଜ୍ୟରେ ପ୍ରବଳ ପବନ ଓ ଶିଳାବୃଷ୍ଟି ସହିତ ମଧ୍ୟମ ଧରଣର ବର୍ଷା ହେବାର ସତର୍କତା ଜାରି ରହିଛି। ଆଉ ଏହି ସମୟରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଅନେକ ସ୍ଥାନରେ ବଜ୍ରପାତ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ପାଇଁ ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ବହିବା ପାଇଁ ସତର୍କ ଜାରି କରାଯାଇଛି। ମେ 19 ଏବଂ 20ରେ ଝାଡ଼ଖଣ୍ଡରେ ପ୍ରବଳ ଝଡ଼ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ଭାରତରେ ମେ 19 ଏବଂ 20ରେ ଜାମ୍ମୁ ଏବଂ କାଶ୍ମୀରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ରିପୋର୍ଟ, ପ୍ରତିଦିନ ଟିଭି।